କୁସଙ୍ଗତରେ ପଡ଼ିଲେ ମଣିଷ ଅବାଟକୁ ଯାଏ, ସୁସଙ୍ଗତରେ ପଡ଼ିଲେ ମଣିଷ ଉଚିତ ମାର୍ଗକୁ ଫେରିଆସେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅସିତ କୁମାର ଦାସ। ପ୍ରକୃତ ପକ୍ଷେ ପଥଭ୍ରଷ୍ଟ ହୋଇ ଛାତ୍ର ବୟସରେ ସେ ରାଜଧାନୀକୁ ପାଠ ପଢ଼ିବାକୁ ଆସିଥିଲେ। ଏହି ସମୟରେ ପାଠ ଛାଡ଼ି ଅନେକ ଅସାମାଜିକ କାର୍ଯ୍ୟକଳାପରେ ନିଜକୁ ଲିପ୍ତ କରିଦେଇଥିଲେ। ତେବେ ଜୀବନର ମୂଲ୍ୟ ବୁଝିପାରି ସେ ଏହି ରାସ୍ତା ଛାଡ଼ି ଘରକୁ ଫେରିଯାଇଥିଲେ। ଆମେ କହୁଛୁ ଜଗତସିଂହପୁର ଥାନା ପଲ୍ଲୀ ପଞ୍ଚାୟତ ବଡ଼ ଦେଢ଼ିଲୋ ଗ୍ରାମର ଅକ୍ଷୟ କୁମାର ଦାସଙ୍କ ପୁଅ ଅସିତ କୁମାର ଦାସଙ୍କ କଥା। ଯୁବ ବୟସରେ ଜୀବନର ମୂଲ୍ୟ ବୁଝିପାରି ସମାଜର ମୁଖ୍ୟ ସ୍ରୋତରେ ସେ ଏବେ ସାମିଲ ହୋଇଛନ୍ତି।
ମୁଁ ଯୁକ୍ତ ଦୁଇ ବିଜ୍ଞାନ ଭୁବନେଶ୍ୱରରେ ପାଠପଢ଼ା ସାରି ଯେତେବେଳେ କୁସଙ୍ଗରେ ପଡ଼ି ଅବାଟକୁ ଚାଲି ଯାଇଥିଲି, ଦୀର୍ଘ 7-8 ବର୍ଷ ହେବ ଏବେ ମୁଁ ସେ ବାଟ ଛାଡ଼ି ଏବେ ଚାଷ ଉପରେ, ଫାର୍ମିଂ ଉପରେ କେମିତି ଆଗକୁ ଯିବି, କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବି, ସେ ଦିଗରେ ଅଗ୍ରସର ହେବାକୁ ଚାହୁଁଛି। ଏବଂ 7-8 ବର୍ଷ ଧରି ମୁଁ ଏହି ମୋର ଛୋଟ ଛୋଟ ଚାଷ, କଦଳୀ, ନଡ଼ିଆ, ଗୁଆ ଏବଂ ମାଛ, ସବୁ ପ୍ରକାର ଚାଷକୁ ଆହୁରି ଆଗକୁ ନେବା ପାଇଁ ବି ମୋର ଚିନ୍ତାଧାରା ରଖିଛି।
ଏଥିରେ କେତେ ପରିବାର ପ୍ରତିପୋଷଣ ହେଉଛନ୍ତି?
ଏଥିରେ ମୋର 10 ଜଣଙ୍କର ପରିବାର ପ୍ରତିପୋଷଣ ହେଉଛନ୍ତି।
ଗାଁ ମାଟି ମାର ସେବା କରିବାର ସଂକଳ୍ପ ନେଇ ଅସାମାଜିକ କାର୍ଯ୍ୟକଳାପଠାରୁ ନିଜକୁ ଦୂରେଇ ରଖି ପିତୃ ଅର୍ଜିତ ସମ୍ପତ୍ତିରେ ଏବେ ବିଭିନ୍ନ ଚାଷ କରୁଛନ୍ତି। ଯେମିତିକି ମାଛ ଚାଷ କରିବା ସହିତ ଗୁଆ, କଦଳୀ, ଅମୃତଭଣ୍ଡା, ବାଇଗଣ ଆଦି ପନିପରିବା ଚାଷ କରି ସେଥିରୁ ଉତ୍ପାର୍ଜିତ ଅର୍ଥରେ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଏଥିସହ ଅନ୍ୟାନ୍ୟ ପରିବାରକୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ଅନ୍ୟମାନଙ୍କୁ କାମ ଦେଇ ସେମାନଙ୍କ ପରିବାର ପୋଷୁଛନ୍ତି। ସମସ୍ତଙ୍କ ଦୁଃଖ ସୁଖରେ ସେ ଏବେ ସାମିଲ ହୋଇଛନ୍ତି। ସମାଜର ମୁଖ୍ୟ ସ୍ରୋତାକୁ ସେ ଫେରି ନିଜକୁ ଖୁସି ମନେ କରୁଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ ଯୁବକ ଅସତ୍ ମାର୍ଗରୁ ଓହରିଯାଇ ସତ୍ ମାର୍ଗ ଅନୁସରଣ କରିବା ଉଚିତ।
ଏଇଠି ଆମକୁ 3 ବର୍ଷ ହେଲା ନିହାତି ନାଗାଡ଼ି କାମ ପାଉଛୁ।
କେମିତି ଲାଗୁଛି ଏଠି କାମ କରିବା ଦ୍ୱାରା?
କାମ କରିବା ଭଲ ଲାଗୁଛି।
ଆଚ୍ଛା, କ'ଣ ଏଠି ଉପକାର ପାଉଛନ୍ତି ଆପଣ?
ହଁ, ପରିବାର ଭରଣ ପୋଷଣ ହେଉଛି ନିହାତି ମାସିକା 15,000 ଲେଖା ପାଇପାରୁଛୁ।
ଏଠି କିଏ, ଏ ଫାର୍ମ ହାଉସ୍ର ମାଲିକ କିଏ ଅଛନ୍ତି?
ଅସିତ ବାବୁ ଅଛନ୍ତି।
ଆଚ୍ଛା, ସେ ତୁମର ସୁଖ ଦୁଃଖରେ ସାମିଲ ହେଉଛନ୍ତି?
ହଁ, ସୁଖ ଦୁଃଖରେ ଯେତେବେଳେ ଭଲ ମନ୍ଦରେ ଡାକୁଛୁ, ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ବି ଯାଉଛନ୍ତି, ଯେଉଁ କେସ୍ରେ ଯାଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି ଆମକୁ।
ଆଚ୍ଛା, କ'ଣ କହିବେ ତାଙ୍କର ଏ ଫାର୍ମର ଉତ୍ତରୋତ୍ତର ଉନ୍ନତି ଲାଗି?
ଉନ୍ନତି କେମିତି ଆଗକୁ ଟିକେ ଯାଆନ୍ତୁ, ଆମର ଏତିକି ଠାକୁରଙ୍କ ପାଖରେ ଇଏ।
ଏଥିସହ ଅସିତ କୁମାରଙ୍କ ପାଖରେ କାମ କରୁଥିବା ଅନ୍ୟ ଚାଷୀମାନେ ତାଙ୍କ ଫାର୍ମ ହାଉସରେ କାମ କରି ନିଜକୁ ଖୁସି ମନେ କରିଛନ୍ତି। ସେଥିରୁ ଚାଷ କରିବା ସହ ନିଜ ପରିବାରର ପେଟ ପୋଷଣ କରିପାରୁଛନ୍ତି।
ଅସିତ ଭାଇଙ୍କର ତ କାମ ଚାଲିଛି, ବାଇଗଣ କାମ, ତାପରେ ଗୋଟେ କଦଳୀ ଗଛ କାମ, ସବୁ ଫାର୍ମରେ ଆମେ ତ କାମ କରୁଛୁ ବର୍ଷ ସାରା। ଆଉ ଅସିତ ଭାଇ ବି ବଢ଼ିଆ ପିଲା।
ଆଚ୍ଛା, କ'ଣ ତାଙ୍କର ଉପକୃତ, ତାଙ୍କ ଦ୍ୱାରା କ'ଣ ଉପକୃତ ହେଉଛ ତମେ ତ?
ଆଜ୍ଞା।
ଏଠି କାମ କରିବା ଦ୍ୱାରା ଆପଣଙ୍କ ପରିବାର ପ୍ରତିପୋଷଣ ହେଇପାରୁଛି?
ଆଜ୍ଞା, ବର୍ଷ ସାରା କାମ କରୁଛୁ ଆଉ।
କ'ଣ କହିବ ଆଗକୁ ଏ ଫାର୍ମ ବାବଦରେ, କ'ଣ କହିବେ, କେମିତି କ'ଣ?
ଆଗକୁ ଏମିତି କାମ ଚାଲିଥିଲା, ଆମେ କାମ କରି ଚାଲିଥିବୁ।
ଅସିତ ବାବୁ କେମିତି ଲୋକ?
ବହୁତ ଭଲ ଲୋକ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।